ଗୋଟିଏ ବାରଣ୍ଡାରେ ଚାଲିଛି ଶିକ୍ଷାଦାନ ଓ ସ୍ୱାସ୍ଥ୍ୟ ସେବା। ସ୍ୱାଭିମାନ ଅଞ୍ଚଳର ଧୂଳିପୁଟ ପଞ୍ଚାୟତ ସ୍ଥିତ କଟେଦୂର ବନ୍ଧ ଗାଁରେ ଦେଖିବାକୁ ମିଳିଛି ଅଭାବନୀୟ ଚିତ୍ର। ଗାଁରେ ସ୍କୁଲ ଘର କି ଅଙ୍ଗନବାଡ଼ି କେନ୍ଦ୍ର ନାହିଁ, ଯାହା ପାଇଁ ସ୍କୁଲ କମିଟି ସଭାପତିଙ୍କ ବାରଣ୍ଡାରେ ପାଠ ପଢୁଛନ୍ତି ପିଲା। ସେହିପରି ଚିକିତ୍ସା ପାଇଁ ମଧ୍ୟ ଗାଁରେ କୌଣସି ସ୍ଥାୟୀ ସୁବିଧା ନାହିଁ। ସେହି ବାରଣ୍ଡାରେ ଗାଁର ଲୋକଙ୍କ ଚିକିତ୍ସା ମଧ୍ୟ କରାଯାଏ। ପିଲାମାନେ ହୁଅନ୍ତୁ କି ରୋଗୀ, ଅନେକ ସମୟରେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହୁଅନ୍ତି। କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ ଏନେଇ କୌଣସି ସ୍ଥାୟୀ ପଦକ୍ଷେପ ନିଆଯାଇ ନାହିଁ।
5T ଯୋଜନାରେ ସହରାଞ୍ଚଳରେ ଥିବା ସ୍କୁଲ ଗୁଡ଼ିକୁ ଚକାଚକ କରି ପିଲାମାନଙ୍କୁ ଶିକ୍ଷାଦାନ କରାଯାଉଛି। କାରଣ ସ୍କୁଲକୁ ଅଧିକାଂଶ ପିଲା ଯେଭଳି ଆସିବେ, ତାହାକୁ ଦୃଷ୍ଟିରେ ରଖି ସ୍କୁଲ ଗୁଡ଼ିକର ମରାମତି କାମ ମଧ୍ୟ ହେଉଛି। କିନ୍ତୁ ସ୍ୱାଭିମାନ ଅଞ୍ଚଳରେ ଦେଖିବାକୁ ମିଳୁଛି ଏକ ଭିନ୍ନ ଚିତ୍ର। ଆମେ ଅଛୁ ସ୍ୱାଭିମାନ ଅଞ୍ଚଳର ଧୂଳିପୁଟ ପଞ୍ଚାୟତ ସ୍ଥିତ କଣ୍ଟେ ଦୁର୍ବନ୍ଧ ଗ୍ରାମରେ। ଆପଣ ଦେଖିପାରୁଥିବେ, ଇଏ ହେଉଛି କଟେ ଦୁର୍ବନ୍ଧ ସରକାରୀ ପ୍ରାଥମିକ ବିଦ୍ୟାଳୟର ଚିତ୍ର। ପିଲାମାନେ ଜଣକ ଘର ବାହାରେ ବସିକି ପଢୁଥିବାର ଚିତ୍ର ଦେଖିପାରୁଥିବେ। ତଳେ ଦରି ପଡ଼ିଛି ଏବଂ ପିଲାମାନେ ବସିଛନ୍ତି, ଶିକ୍ଷକ ମଧ୍ୟ ବସିଛନ୍ତି। ଯାହା ଦେଖିପାରୁଥିବେ ଯେ ପିଲାମାନେ ଦରି ଉପରେ ବସି ପାଠ ପଢ଼ୁଛନ୍ତି, ଶିକ୍ଷକ ମଧ୍ୟ ମଝିରେ ବସି ସମସ୍ତ ଶ୍ରେଣୀର ପିଲାଙ୍କୁ ଏଇ ଗୋଟିଏ ସ୍ଥାନରେ ବସେଇକି ପାଠ ପଢ଼ାଉଛନ୍ତି। ଶିକ୍ଷକ ଅଛନ୍ତି, ଆସନ୍ତୁ ଆଲୋଚନା କରିବା। ଆଚ୍ଛା ସାର୍, କହିବେ କେବେଠାରୁ ଏଭଳି ଆପଣ ପାଠ ପଢ଼ାଉଛନ୍ତି, ଜଣକ ଘରେ ରହିକି ପାଠ ପଢ଼ୁଛନ୍ତି, କ'ଣ କହିବେ ସାର୍ ଉପରେ?
ମୁଁ 2011 ମସିହାରେ ମୋର ପୋଷ୍ଟିଂ। ମୁଁ 2011 ମସିହାରେ ପୋଷ୍ଟିଂ ହେବା ପରଠୁ ମୁଁ ଏଠି ପାଠ ପଢ଼ାଉଛି ଜଣଙ୍କ ଘରେ ବସିକି।
ସାର୍, କେତେ ବର୍ଷ ହେଲାଣି ଏଭଳି ରହିଛି, ଗାଁରେ ସ୍କୁଲ ନାହିଁ? ଆପଣ ପ୍ରଶାସନିକ ଅଧିକାରୀ କାହାକୁ, ଶିକ୍ଷା ବିଭାଗ କାହାକୁ ଜଣାଇଥିଲେ, ଉପରସ୍ଥ ଅଧିକାରୀଙ୍କୁ?
ହଁ, ଉପରସ୍ଥ ଅଧିକାରୀଙ୍କୁ ଜଣା ହେଇଛି। ତାଙ୍କେ କହିଛନ୍ତି 15 ଦିନ ଭିତରେ ଆମର ଘର କାମ ଆରମ୍ଭ ହେଇଯିବ, ବିଲ୍ଡିଂ କାମ।
ଗ୍ରାମର କିଛି ଯୁବକ ଅଛନ୍ତି, ଆସନ୍ତୁ ଆଲୋଚନା କରିବା। ଆଚ୍ଛା ଭାଇ, କହିବ କେବେଠାରୁ ଏଠାରେ ସ୍କୁଲ ଚାଲିଛି ଏବଂ ଏଭଳି ଅବସ୍ଥାରେ ଜଣକ ଘର ବାହାରେ ପିଲାମାନେ ପାଠ ପଢୁଛନ୍ତି, କ'ଣ କହିବ?
ଏଇ ତ 10-15 ବର୍ଷ ହେଇଥିବ, ଏଠି ସ୍କୁଲ ନାହିଁ। ଯେଉଁ ପଢ଼ାଉଛନ୍ତି ଏଠି ସ୍କୁଲ ପ୍ରେସିଡେଣ୍ଟଙ୍କ ଘର, ଗଣେଶ ଲୋସାଙ୍ଗୀଙ୍କ ଘରର ବାରଣ୍ଡାରେ ପଢ଼ାଉଛନ୍ତି। ଏଠି ସ୍କୁଲ ଲେଖି ଦେଉଛନ୍ତି, 10-15 ଦିନ ହେବ ବୋଲି କହୁଥିଲେ।
ଆପଣ ନୂତନ ଚିତ୍ର ଦେଖିବେ, ଯେଉଁଠାରେ ସ୍କୁଲ ପିଲାମାନେ ରହିକି ପାଠ ପଢ଼ୁଛନ୍ତି, ସେଇଠାରେ ହିଁ ଠିକ୍ ସ୍ୱାସ୍ଥ୍ୟକର୍ମୀ ବସିକି ସେଠାରେ ପାଠ ପଢ଼, ସ୍ୱାସ୍ଥ୍ୟକର୍ମୀ ଚିକିତ୍ସା ଯୋଗାଇ ଦେଉଛନ୍ତି। ଦେଖିପାରୁଥିବେ, ସ୍ୱାସ୍ଥ୍ୟକର୍ମୀ ମାନେ ଔଷଧ ଆଣିଛନ୍ତି। ଯେଉଁ ଲୋକଙ୍କର ଦେହ ଖରାପ ଥିବ, ସେମାନଙ୍କ ଚିକିତ୍ସା କରି ସେମାନଙ୍କୁ ଔଷଧ ମଧ୍ୟ ଯୋଗାଇ ଦିଆଯାଉଛି। ଦୁଇ ଜଣ ସ୍ୱାସ୍ଥ୍ୟକର୍ମୀ ବସିଛନ୍ତି, ଆସନ୍ତୁ ଆଲୋଚନା କରିବା ସ୍ୱାସ୍ଥ୍ୟକର୍ମୀଙ୍କ ସହ। ଆଚ୍ଛା ସାର୍, କହିବେ କେବେଠାରୁ ଏଠି ଏମିତି ବସିକି ଆପଣ ଟ୍ରିଟମେଣ୍ଟ କରୁଛନ୍ତି?
ଆମେ 2011 ମସିହାରୁ ମୁଁ ଏଠିକି ଆମର ଆରୋଗ୍ୟ ପ୍ଲସ୍ ଇଏ ହେଇଛି। ମୁଁ 2012ରେ ଏଠିକି ଆସିଲି। କିନ୍ତୁ ଆମର ଯେହେତୁ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟକେନ୍ଦ୍ର, ଆମେ ପ୍ରତି ଗାଁକୁ ଯାଉଛୁ ଏବଂ ସେଠି ଚିକିତ୍ସା କରିକି କରୁଛୁ।
ଶିକ୍ଷା ବିଭାଗ ଏବଂ ସ୍ୱାସ୍ଥ୍ୟ ବିଭାଗ କେବେ ଏଇସବୁ ଅଞ୍ଚଳକୁ ଗସ୍ତ କରିବେ ଏବଂ ବ୍ୟବସ୍ଥା ଠିକ୍ କରିବେ, ଏଇ ଗ୍ରାମରେ କେବେ ସ୍କୁଲ ବିଲ୍ଡିଂ ହେବ, ତାହାକୁ ହିଁ ଅପେକ୍ଷା। ସମାନ ଅଞ୍ଚଳର କଟେଦୁର୍ବନ୍ଧ ଗ୍ରାମରୁ ବିଜୁ ଖିଲ, କନକ ନ୍ୟୁଜ୍।